ଆପଣମାନେ ଦେଖୁଛନ୍ତି କି ଜନସମୁଦ୍ର ହୋଇଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀକି ଦେଖିବା ପାଇଁ। ଆଜି ଆପଣ ଏହା ନିଶ୍ଚିତ ରୂପେ ଜାଣିପାରୁଥିବେ ଯେ ଆଗାମୀ ଦିନରେ, ଆଗାମୀ 25 ତାରିଖରେ ଯେଉଁ ଭୋଟ ହେବାକୁ ଯାଉଛି, ଆମେ କେତେ ମାତ୍ରାରେ ଜିତିବାକୁ ଯାଉଛୁ, ଏତେ କେତେ ଭୋଟ ପାଉଛୁ। କାହିଁକିନା ଦେଖୁଛନ୍ତି, ଲୋକ ସୋମଟ ଭଲ ପାଇକି ପଳେଇ ଆସିଛନ୍ତି, ତାଙ୍କୁ ଡାକିବାକୁ ପଡ଼ିନି। ସେମାନେ ଯେମିତି ଖବର ପାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ପଳେଇ ଆସିଛନ୍ତି ତାଙ୍କୁ ଦେଖିବା ପାଇଁ ଏବଂ ଭେଟିବା ପାଇଁ। ବିରୋଧୀ ତାଙ୍କ କାମ କରିବେ, ଆମେ ଆମ କାମ କରିବୁ। ଆମକୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଛନ୍ତି, ଲୋକଙ୍କ ସାଥିରେ ରୁହ, ଲୋକଙ୍କ ସାଙ୍ଗରେ ରୁହ, ଲୋକଙ୍କ କାମ କର। ତେଣୁକରି ଆମେ ସବୁବେଳେ ଶିଖିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଅଳ୍ପ କଥା କାମ ଅଧିକ, ସେଇଭଳି ଆମେ ମଧ୍ୟ ସବୁବେଳେ ଅଳ୍ପ କଥା କାମରେ ବିଶ୍ୱାସ କରୁ। ଆପଣମାନେ ଦେଖୁଛନ୍ତି, 5ଟା ବେଳୁ ଆମେ ଆସି ଏଠି ଯେଉଁ ଠିଆ ହେଇଛୁ, ଲୋକମାନେ କେତେ ଶୃଙ୍ଖଳିତ ଭାବେ ରହିଛନ୍ତି, ସେଇଥିରୁ ଆପଣମାନେ ନିଶ୍ଚିତ ରୂପେ ଜାଣିପାରୁଥିବେ କି ଏଇଭଳିଆ ଭଲ ପାଇବା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀକି ଏବଂ ବିଜୁ ଜନତା ଦଳକୁ। ଆପଣମାନେ ଦେଖୁଛନ୍ତି କି ଜନସମୁଦ୍ର ହୋଇଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀକି ଦେଖିବା ପାଇଁ। ଆଜି ଆପଣ ଏହା ନିଶ୍ଚିତ ରୂପେ ଜାଣିପାରୁଥିବେ ଯେ ଆଗାମୀ ଦିନରେ, ଆଗାମୀ 25 ତାରିଖରେ ଯେଉଁ ଭୋଟ ହେବାକୁ ଯାଉଛି, ଆମେ କେତେ ମାତ୍ରାରେ ଜିତିବାକୁ ଯାଉଛୁ, ଏତେ କେତେ ଭୋଟ ପାଉଛୁ। କାହିଁକିନା ଦେଖୁଛନ୍ତି, ଲୋକ ସୋମଟ ଭଲ ପାଇକି ପଳେଇ ଆସିଛନ୍ତି, ତାଙ୍କୁ ଡାକିବାକୁ ପଡ଼ିନି। ସେମାନେ ଯେମିତି ଖବର ପାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ପଳେଇ ଆସିଛନ୍ତି ତାଙ୍କୁ ଦେଖିବା ପାଇଁ ଏବଂ ଭେଟିବା ପାଇଁ। ବିରୋଧୀ ତାଙ୍କ କାମ କରିବେ, ଆମେ ଆମ କାମ କରିବୁ। ଆମକୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଛନ୍ତି, ଲୋକଙ୍କ ସାଥିରେ ରୁହ, ଲୋକଙ୍କ ସାଙ୍ଗରେ ରୁହ, ଲୋକଙ୍କ କାମ କର। ତେଣୁକରି ଆମେ ସବୁବେଳେ ଶିଖିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଅଳ୍ପ କଥା କାମ ଅଧିକ, ସେଇଭଳି ଆମେ ମଧ୍ୟ ସବୁବେଳେ ଅଳ୍ପ କଥା କାମରେ ବିଶ୍ୱାସ କରୁ। ଆପଣମାନେ ଦେଖୁଛନ୍ତି, 5ଟା ବେଳୁ ଆମେ ଆସି ଏଠି ଯେଉଁ ଠିଆ ହେଇଛୁ, ଲୋକମାନେ କେତେ ଶୃଙ୍ଖଳିତ ଭାବେ ରହିଛନ୍ତି, ସେଇଥିରୁ ଆପଣମାନେ ନିଶ୍ଚିତ ରୂପେ ଜାଣିପାରୁଥିବେ କି ଏଇଭଳିଆ ଭଲ ପାଇବା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀକି ଏବଂ ବିଜୁ ଜନତା ଦଳକୁ।
ଭାଉଜ, ତମେ ଏ ଯୁଗରେ ବି କାଠ ଚୁଲିରେ ରୋଷେଇ କରୁଛ?
ଗ୍ୟାସ୍ ଦର ଯାହା ହେଲାଣି, ଆମେ କ'ଣ ଗ୍ୟାସ୍ରେ ଆଉ ରୋଷେଇ କରିପାରିବୁ?
ସେଇଥିପାଇଁ ତ କଂଗ୍ରେସ ଦେଉଛି ଗ୍ୟାରେଣ୍ଟି, ଯେଉଁଥିରେ ମାସକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବ।